କୋଟିପତି ଖଣିବାବୁ ଦେବବ୍ରତ ମହାନ୍ତିଙ୍କର ଖୋଲିଛି ଗୁମର। ଶହୀଦନଗରରେ ଆଲିଶାନ ଫ୍ଲାଟ୍ କିଣିବା ପାଇଁ ଘରେ ରଖିଥିଲେ 4 କୋଟି ଟଙ୍କା କ୍ୟାଶ୍। 1 କୋଟି ଦେଇଥିଲେ ଆଡଭାନ୍ସ। ପୁଣି ରିମାଣ୍ଡରେ ନେଇ ଘାଣ୍ଟିବ ଭିଜିଲାନ୍ସ। ମାଓବାଦୀଙ୍କୁ ପୋଲିସ ଡିଜିଙ୍କ କଡ଼ା ଚେତାବନୀ, ହିଂସା ଛାଡ଼ି ଆତ୍ମସମର୍ପଣ କର, ନଚେତ୍ ଭୋଗିବ ପରିଣାମ। କନ୍ଧମାଳ ଦାରିଙ୍ଗବାଡ଼ିରେ ମାଓନେତା ଶୁକ୍ର ଲୁଚିଥିବା ସନ୍ଦେହରେ ଚାଲିଛି ଜୋରଦାର ଅପରେସନ। ଡେଡଲାଇନ୍ ପୂର୍ବରୁ ଓଡ଼ିଶା ହେବ ମାଓମୁକ୍ତ। କୋଲକାତାରେ ଶକ୍ତିଶାଳୀ ଭୂକମ୍ପ ଝଟକା, ଥରି ଉଠିଲା ଘରର କାନ୍ଥ। ରିକ୍ଟର ସ୍କେଲର ତୀବ୍ରତା 5.0। ଆତଙ୍କିତ ହୋଇ ଘରୁ ବାହାରକୁ ଦୌଡ଼ି ଆସିଲେ ଲୋକେ। କ୍ଷୟକ୍ଷତି ନେଇ ମିଳିନି ସ୍ପଷ୍ଟ ସୂଚନା। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ନିର୍ଦ୍ଦୋଷ। ପ୍ରମାଣ ଅଭାବରୁ ଦୁଇ ଆପ୍ ନେତାଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ ହାଇକୋର୍ଟ। ସିବିଆଇକୁ ଭର୍ତ୍ସନା, କ୍ଲିନ୍ଚିଟ୍ ପାଇବା ପରେ କାନ୍ଦି ପକାଇଲେ କେଜରିୱାଲ। ବଢ଼ିଲା ରାଜ୍ୟସଭା ପ୍ରାର୍ଥୀ ଚୟନ କସରତ। 48 ଘଣ୍ଟା ଭିତରେ ପ୍ରାର୍ଥୀ ଘୋଷଣା କରିପାରନ୍ତି ଦୁଇ ପ୍ରମୁଖ ଦଳ। ଆଜି ଅପରାହ୍ନ 5ଟାରେ ବିଧାୟକଙ୍କ ବୈଠକ ଡାକିଲେ ବିଜେଡି ସୁପ୍ରିମୋ। ତେଣେ ସଂସଦୀୟ ବୋର୍ଡର ନିଷ୍ପତ୍ତିକୁ ରାଜ୍ୟ ବିଜେପିର ଅପେକ୍ଷା। ସୁଜିତଙ୍କ ସହ ମନମୋହନ, ସମୀର, ବିଶ୍ୱେଶ୍ୱରଙ୍କ ନାଁକୁ ଚର୍ଚ୍ଚା। ଜଳେଶ୍ୱରରେ ଜନଶୁଣାଣି ବେଳେ ଦୁଇ ଗୋଷ୍ଠୀ ହାତାହାତି। ମହମ୍ମଦନଗର ପାଟଣା ପଞ୍ଚାୟତ ସେକସରାଇରେ ବଡ଼ ଗଣ୍ଡଗୋଳ। ବାଲି ଖାଦାନ ଲିଜ୍କୁ ନେଇ ମୁହାଁମୁହିଁ ବିପକ୍ଷ ସପକ୍ଷବାଦୀ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୃଦୁ ଲାଠିଚାଳନା କଲା ପୋଲିସ। ସ୍ୱଦେଶୀ ଲାଇଟ୍ କମ୍ପାକ୍ଟ ହେଲିକପ୍ଟର ଚଢ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜସ୍ଥାନ ଜୈସଲମେର ବାୟୁସେନା ଘାଟିରୁ ହେଲିକପ୍ଟର ପ୍ରଚଣ୍ଡରେ ଉଡ଼ିଲେ ପ୍ରେସିଡେଣ୍ଟ। ଭାରତର ଦେଶୀ ଡିଜାଇନ ବିଶିଷ୍ଟ ପ୍ରଚଣ୍ଡ ସମ୍ପର୍କରେ ବୁଝାଇ କହିଲେ କ୍ୟାପ୍ଟେନ୍।